ମୋ_ଝିଅର_ବେଡରୁମରୁ, ଝିଅ ଏଠି ରହେ ନା, କିନ୍ତୁ ତା ବେଡ଼ରୁମରୁ ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଚୋରି ହେଇଛି, ସୁନା ଗହଣା, ଡାଇମଣ୍ଡ ନେକଲେସ୍ ଇତ୍ୟାଦି। ଏବଂ ଆଉ ଗୋଟେ ଆଲମିରା ଯେଉଁଟା ଆମର ଡାଇନିଂରେ ଅଛି, ସେଥିରୁ ପାଖାପାଖି 15,000 ଟଙ୍କା, 15,000 ଟଙ୍କା ଏବଂ ଦୁଇଟା ଘଣ୍ଟା ଚୋରି।
ରାଜଧାନୀରେ ମାତିଲେ ଲୁଟେରା। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଅକ୍ଷୟ ନାୟକଙ୍କ ଘରୁ ବୁଲେଇଲେ କଳାକନା। ବିଳମ୍ବିତ ରାତିରେ ଘର ଭିତରେ ପଶିଛନ୍ତି, ଟେକ୍ନିକ୍ କରି ସିଡ଼ି ଉପର ଘର ବାଟେ କବାଟ ଖୋଲିଛନ୍ତି, ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଭରତପୁର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତ କିଭଳି ଭାବରେ ଲୁଟ୍ ହେଲା, କିଏ ଲୁଟ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପାଇନି। କିନ୍ତୁ ଇଏ ଆପଣ ଦେଖୁଛନ୍ତି ଯେଉଁ ଏଇଟା ରହିଛି ସିଡ଼ି ଘର ରହିଛି, ଯେଉଁଠିକି ଯେଉଁମାନେ ବି ଆସିଥିଲେ, ଲୁଟେରାମାନେ ଆସିଥିଲେ, ଦୁର୍ବୃତ୍ତମାନେ ଆସିଥିଲେ, ସେମାନଙ୍କର ପାଦ ଚିହ୍ନ ମଧ୍ୟ ରହିଛି। ଯେତେବେଳେ ଭରତପୁର ଥାନାରେ ଅଭିଯୋଗ ହୋଇଛି, ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ ଆରମ୍ଭ କରିଛି। ତାଙ୍କ ଘରୁ ପାଖାପାଖି ସୁନା ଗହଣା, ଏହା ସହିତ ନଗଦ 15,000ରୁ ଅଧିକ ଟଙ୍କା ମଧ୍ୟ ଚୋରି ହେଇଛି। ଯେହେତୁ ଖରାଦିନ ଥିଲା, ଘର ଭିତରେ ସେ ସ୍ୱାମୀ ସ୍ତ୍ରୀ ବା ପତି ପତ୍ନୀ ଯିଏ ଅଛନ୍ତି, ବୃଦ୍ଧା ଦମ୍ପତି ଶୋଇଥିଲେ। ତ ତାହାର ମୌକା ଦେଖି କିଭଳି ଭାବରେ ଟେକ୍ନିକ୍ କରି ଏସି ଏଭଳି ଲୁଟପାଟ ହୋଇଛନ୍ତି। ତ ବର୍ତ୍ତମାନ ଯେହେତୁ ଏ ଆଖପାଖ ଅଞ୍ଚଳରେ ଅନେକ କିଛି କୋଠା କାମ ଚାଲିଛି, ହୁଏତ ସେମାନଙ୍କ ଉପରେ ମଧ୍ୟ ପୋଲିସ ସନ୍ଦେହ କରୁଛି, ଯେଉଁମାନେ କି ଲେବର ଭାବରେ କାମ କରୁଛନ୍ତି। ତ ଏ ଆଖପାଖ ଅଞ୍ଚଳରେ ନିହାତି ଭାବରେ ସିସିଟିଭି ମଧ୍ୟ ଲାଗିଛି, ତାକୁ ଦେଖି ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆମେ ଯିଏ ପ୍ରତିକ୍ରିୟା ଅଛନ୍ତି ନେବା, ଯେ ସାର୍ ଅଛନ୍ତି। ସାର୍, ଆପଣଙ୍କ ଘରୁ ଏଇଟା ଚୋରି ହେଲା, କେତେବେଳେ ଚୋରି ହେଲା ଆଉ କେମିତି ଜାଣିଲେ ଆପଣଙ୍କ ଘରୁ ଯେତେବେଳେ ଲୁଟ୍ ହେଇଛି?
ରବିବାର ଦିନ ରାତିରେ ଚୋରି ହେଇଛି। ରବିବାର ଦିନ 7 ତାରିଖ, 7 ଜୁନରେ ଚୋରି ହେଇଛି। ମୋ_ଝିଅର_ବେଡରୁମରୁ, ଝିଅ ଏଠି ରହେ ନା, କିନ୍ତୁ ତା ବେଡ଼ରୁମରୁ ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଚୋରି ହେଇଛି, ସୁନା ଗହଣା, ଡାଇମଣ୍ଡ ନେକଲେସ୍ ଇତ୍ୟାଦି। ଏବଂ ଆଉ ଗୋଟେ ଆଲମିରା ଯେଉଁଟା ଆମର ଡାଇନିଂରେ ଅଛି, ସେଥିରୁ ପାଖାପାଖି 15,000 ଟଙ୍କା, 15,000 ଟଙ୍କା ଏବଂ ଦୁଇଟା ଘଣ୍ଟା ଚୋରି ହେଇଛି।
ସାର୍, ଆପଣ କ'ଣ ଶୋଇଥିଲେ, କେଉଁ ରୁମ୍ରେ ଶୋଇଥିଲେ, କେମିତି କ'ଣ ଜାଣିପାରିଲେ?
ଶୋଇଥିଲୁ ଯେଉଁ ଘରୁ ଚୋରି ହେଇଛି ତାର ଅପୋଜିଟ୍ରେ ଥିବା ବେଡ଼ରୁମରୁ ଚୋରି ହେଇଛୁ। ଏସି ଫେସି ଲଗେଇ ଆମେ ଶୋଇଛୁ ଏବଂ ଆମ ଘର ସାମ୍ନାରେ ସେମାନେ ବୋଧେ ପଦାରୁ ବନ୍ଦ କରିଦେଇକିରି ଆମ ଘର ସାମ୍ନାରେ ବର୍ତ୍ତମାନ ତାଙ୍କର ପାଦ ଚିହ୍ନ ପଡ଼ିଥିଲା। ଆମ ଜୋତା ଷ୍ଟାଣ୍ଡ ଯାଏ, ଗେଟ୍ ଯାଏ ନୁହେଁ, ତାମାନେ ଆମ ସିଡ଼ି ସିଧା ପାଦ ଚିହ୍ନ ତାଙ୍କର, ତାମାନେ ସିଡ଼ି ବାଟେ ଆସିଛନ୍ତି, ସିଡ଼ି ବାଟେ ଯାଇଛନ୍ତି। ହଁ, ସେ ପାଦ।
କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଏଠି ଯିଏ ଲେବର କାମ କରୁଛନ୍ତି ସେମାନେ, ପ୍ଲସ୍ ଆମ ଘରକୁ ଯିଏ ଯିବା ଆସିବା କରନ୍ତି ତାଙ୍କ ଉପରେ ମଧ୍ୟ ଆମର ସନ୍ଦେହ ରହୁଛି।
ଭରତପୁର ଥାନାରେ ଆପଣ ଏବେ ଅଭିଯୋଗ କରିଛନ୍ତି?
ଭରତପୁର ଥାନାରେ ଆମେ ଅଭିଯୋଗ କରୁଛୁ। ଆଉ ଆମର ଏସିପି ଆସିଥିଲେ, ଏସିପି ଆସିଥିଲେ, ସେ ତଦାରଖ କରିଛନ୍ତି ଏବଂ ଫୋରେନ୍ସିକ୍ ଟିମ୍ ଆସିଥିଲେ, ସେମାନେ ଫଟୋ ଉଠେଇକି ନେଇଛନ୍ତି ଏବଂ ସେ କହିଛନ୍ତି ଏଠି ଥିବା ଇଏରେ ସିସିଟିଭିରେ ଭେରିଫାଏ କରିକିରି କହିଲେ ନିଶ୍ଚୟ ଆମେ ଧରିବୁ ଚୋରକୁ।
କହିବେ ଆପଣ ନିହାତି ଭାବରେ ଯେତେ ବର୍ଷ ଚାକିରି କଲେ, ଘରେ ରହୁଥିଲେ, ପତି ପତ୍ନୀ ଥିଲେ, ଏଭଳି ସ୍ଥିତିରେ
ଆଜ୍ଞା, ଶୁଣନ୍ତୁ, ମୁଁ ହେଉଛି ଅନେଷ୍ଟ ଅଫିସର, କାହାକୁ ଚା କପେ ଦିଏ ନା କି ଚା କପେ ପିଏ ନା। 7 ଲକ୍ଷ ଟଙ୍କା ଲୋନ୍ କରିକିରି ଏଠି ଲୋନ୍ କରିକିରି, ହଁ ନମସ୍କାର, ବସ ଟିକେ। ହଁ, 7 ଲକ୍ଷ ଟଙ୍କା ଲୋନ୍ କରି ଆଉ ମୋର ଜିପିଏଫ୍ ଫିପିଏଫ୍ ଯେତିକି ତାକୁ ମିଶେଇକିରି ଏକ ମହଲା ଘର କରିଛି। ଘର କରିଛି ରିଟାୟାରମେଣ୍ଟର 10 ବର୍ଷ ପରେ ଏବେ ଆସିକି ରହିଛି। ମୋ ଜୀବନରେ ମୁଁ କାହାଠୁ ପଇସା ଟିକେ ଖାଇନି କି କାହାକୁ ପଇସା ଟିକେ ଦେଇନି, କାହାକୁ ଚା କପେ ଦିଏ ନା କି ମୁଁ କାହାଠୁ ଖାଏ ନା, ମୁଁ ଅନେଷ୍ଟ ଥିଲି।
ଆଜ୍ଞା, ଏତେ ଗୋଟେ ଚୋରି ହେଲା ପରେ ବର୍ତ୍ତମାନ ଏବେ ରାତିରେ ଗୋଟେ ଭୟଭୀତ ଲାଗୁଛି, କେତେବେଳେ ପୁଣି ଆଉଥରେ ଆସିବେ?
ପ୍ରବଳ ଭୟଭୀତ ଲାଗୁଛି, କାହିଁକି ଆମେ ଯଦି ସେଦିନ ବାହାରିଥାନ୍ତୁ ହୁଏତ ସେ ଏଇ ଗହଣା ଲୋଭରେ, ଏ ପଇସା ଲୋଭରେ ଆମକୁ ମାରି କାଟିକିରି ସେ ପଳେଇ ଯାଇଥାନ୍ତେ। ଭଗବାନ କରିଛନ୍ତି ଆମେ ବାହାରିନୁ, ସେ ଆମକୁ ବାହାରିବାକୁ ଦେଇନାହାନ୍ତି, ଜଗିକି ରହିଛନ୍ତି ସେଇଠି ଏ ପାଖରୁ ବନ୍ଦ କରିକିରି, ଭିତର ପାଖରୁ ଆମେ ଭିତରେ କେମିତି ରହିଯାଇଛୁ। ଆଉ ଭଗବାନ ରକ୍ଷା କରିଛନ୍ତି, ନହେଲେ ସେ ଯେଉଁଭଳି ଲୁଟେରା ଆଇଥିଲେ ଛପି ଛପି ଆମକୁ ହାଣି ମାରିକିରି ନେଇଯାଇଥାନ୍ତେ।
ଭୁବନେଶ୍ୱର ଆଜ୍ଞା ଏ ଗୋଟିଏ ଘଟଣା ନୁହେଁ, ଅନେକ ଜାଗାରେ ମଧ୍ୟ ଏମିତି ହେଉଛି। ପୋଲିସର ଟିକେ ପାଟ୍ରୋଲିଂର ଟିକେ ଦୁର୍ବଳ ରହୁଛି କି?
ନାଇଁ, ଆମ ଏ କେସ୍ରେ ଆମେ କହିପାରିବୁନି ଦୁର୍ବଳ କି କ'ଣ, ଆମେ ତ ଏତେ ଜାଣିନୁ।
କିନ୍ତୁ ପୋଲିସ ଆମକୁ ସହଯୋଗ କରିଛି ଏବଂ ଆସିକିରି ସବୁ ଭେରିଫାଏ କରିକିରି ସବୁ ଫଟୋ ଉଠେଇ ନେଇକିରି, ଆମେ ଯେତେବେଳେ ଜାଣିଲୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଯେଉଁ ଇଏ ପୋଲିସ ଅଛନ୍ତି, ସେମାନେ ଆସିକିରି ଆଗେ ଇନଫର୍ମେସନ୍ ଫଟୋ ଉଠେଇକିରି ନେଲେ। ଆମର ଯେଉଁ ଗାଡ଼ିରେ ବୁଲନ୍ତି, କ'ଣ ସେଇଟା, ହଁ, PCR van ଆସିକିରି ସେ ଆସିକି ସାଙ୍ଗେ ସାଙ୍ଗେ ଇଏ କରିକିରି ନେଇଛନ୍ତି।
ଠିକ୍ ଅଛି, ନିହାତି ଭାବରେ ଆମେ ଯାହାକି ଶୁଣୁଥିଲେ, ସେ ସାର୍ ଯାହା ସୂଚନା ଦେଉଥିଲେ, ଡିଟେଲ୍ସରେ କହୁଥିଲେ କେମିତି କ'ଣ ଘଟଣା ଘଟିଲା। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଓକେ, ବର୍ତ୍ତମାନ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି, ଖୋଳତାଡ଼ ଜାରି ରଖିଛି, ଫରେନ୍ସିକ୍ ଏଭିଡେନ୍ସ ମଧ୍ୟ କଲେକ୍ଟ କରିଛି। ଅନ୍ୟପଟେ ଯଦି କହିବା, ପୋଲିସ ବର୍ତ୍ତମାନ ଦିଗରେ ଆଖପାଖ ଅଞ୍ଚଳରେ ଲାଗିଥିବା CCTV ଫୁଟେଜକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି। ତେବେ ଦେଖିବାର କଥା, କେଉଁ ଗ୍ୟାଙ୍ଗ ଏଥିରେ ସାମିଲ ଅଛନ୍ତି, ରାଜ୍ୟ ବାହାରର ଗ୍ୟାଙ୍ଗ ନା ରାଜ୍ୟ ଭିତର ଗ୍ୟାଙ୍ଗ? ଯେହେତୁ ଯେଉଁ ସନ୍ଦେହ କରାଯାଉଛି, ଆଖପାଖ ଅଞ୍ଚଳ ଅନେକ ଆପାର୍ଟମେଣ୍ଟରେ କାମ ଚାଲିଛି, ଯେ ଶ୍ରମିକମାନେ ତାକୁ ନଜର ରଖି ରେକି କରି ଏଭଳି ସେମାନେ କାଣ୍ଡ ଭିଆଇଛନ୍ତି କି? ତ ବର୍ତ୍ତମାନ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଭାବରେ ଯେତେବେଳେ ଜଣାପଡ଼ିବ ଏଥିରେ କେଉଁ ଗ୍ୟାଙ୍ଗର ହାତ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, OTV।